हेलो दोस्तों, नमस्कार। आप सभी को मेरे चैनल में स्वागत है। आशा करता हूँ आप सब स्वस्थ और मस्त होंगे, अपना अपना जीवन में खुश होंगे। भगवान से यही प्रार्थना करूँगा। आज हम ଶାଗ, କୋଶଳା ଶାଗ ଦେଖନ୍ତୁ। ବାବା ଆସ, କୋଶଳା ଶାଗ ଏଇଠି ଆସ। କୁଆଡ଼େ ଯାଇଥିଲା? ଆସ ହେ ତୁ ପାଖ।
ହ୍ୟାଲୋ ଗାଇସ୍, ଦେଖ, ଆମେ କୋଶଳା ଶାଗ, କୋଶଳା ଶାଗ।
କୋଶଳା ଶାଗ।
ହେଲା, ଏଲାକୁ ତାକୁ ବାଛିବା। ଇଏ କିଏ କଦଳୀ ଖାଇ ଇଏ ଏବେ କଦଳୀ।
ହେରା ହଁ, କଦଳୀ ଆଣିଲେ କ'ଣ ପାଇଁ?
ଆମେ ଖାଇବା।
ଖାଇବା ନାହିଁ, ପଣା ଦେବା ପାଇଁ।
ପଣା ଦେବା।
ଆଜି ମଙ୍ଗଳବାର ନା, ପଣା ଦେବା ପାଇଁ। ହେରା ହେଇଟା ଥାଉ, ଛାଡ଼।
ଗୋଟେ ଖାଇବି।
ନାଇଁ।
ଗୋଟେ ଗୋଟେ।
ମାମା ଆସୁ, ମାମା ଯଦି କହିବ ତୁ ଖାଇବୁ, ମୁଁ ମତେ ପାଟି କରିବ ହେଲା। ଦେଖନ୍ତୁ, ମାଣ୍ଡୁ ଫିଟଉଛି ଆମର। ଏଇଟା ଏଇଠି ରଖିବା, ଛଡ଼େଇ ନାହିଁ କି ନାଇଁ? ନାଇଁ, କ'ଣ କରୁଛୁ ଏଇଟା ବାବୁ? କ'ଣ ତାକୁ ଧୁଅ କ'ଣଟା? ହଉ, ଥାଉ ଥାଉ, ମୁଁ ଦେଖିବି, ଥାଉ। କିରାଟା ଦେ।
ଦେଖନ୍ତୁ।
ବାହାରି ଯାଇଛି। ହଉ, ମୁଁ ଦେଖିବି, ଥାଉ ଥାଉ।
ଏ ଦେଖ।
ଆମ ଶିବୁ ବାବୁ କହୁଛି ସ୍ପ୍ରିଙ୍ଗଟା କୋଉଟା ବାହାରି ଯାଇଛି। ଶାଗକୁ କାଟା ହବନି, ନେଞ୍ଜା କରାଯିବ।
ଏଇଟା।
ଦେଖନ୍ତୁ, ଫିଟଉଛି, କାଟି ଦେଇଥିଲା ତାକୁ। ରଖିଦିଅ ବାସ୍ ସେଇଠି। ହଁ, ଆଉ ଇଏ ଆମର ହେଉଛି ମାଣ୍ଡୁ, ଶିବୁ ମାଣ୍ଡୁ, ସେ ଦୀପକ ମାଣ୍ଡୁ କାନ୍ଦୁ। ଏଇ ବାଇକ୍ର ମୋର ସ୍ପ୍ରିଙ୍ଗଟା ତା ବ୍ରେକ୍ ସରୁ ବାହାରି ଯାଇଛି। ଏଇଟା ଦେଖନ୍ତୁ, ଏଇଟା ୟା ସହିତ ଲାଗୁଥିଲା, ୟା ସହିତ ଏଠୁ ବାହାରି ଯାଇଛି। ଏଇଟା ଦେଖନ୍ତୁ, ଏଇଟା ଲଗେଇବାକୁ ପଡ଼ିବ। ଆଉ ଏଇ ଡିକିଟା ବି ଦେଖନ୍ତୁ ଭାଙ୍ଗି ଯାଇଛି, କାଲିକି ଲଗେଇବା। ଆଉ ବାନ୍ଧି ଦେଇଛି କରି କରି।
ଲାଗେ ଆଉ ଯାବେ ମୋ ନାନୀର ତୁ ଖାନି, ବିସ୍କୁଟ ଆଣିଗଲା। ତାପରେ ଇଏ କ'ଣ କଲେ, ବିସ୍କୁଟଟା ମୁଁ ଆଣିକି ଦେଲି ଯେ ତାକୁ। ସେଠୁ ସେ କହିଲେ, ଯାବେ ମୁଁ କ୍ୱାର୍ଟରକୁ ଆଣିବିନି କି ଖାଇବିନି, ଆଉ କ୍ୱାର୍ଟରକୁ ଯିବିନି।
ହଁ ରେ ମାଣ୍ଡ, ମୋତେ କାଁ କହୁଛ କେମିତି କହିଲୁନି?
ରାଗିକିରି ପଳେଇ ଆଇଲା।
ତୋ ବାବା କଥା ଶୁଣିବୁନି।
20 ଟଙ୍କା ରସୁଣ। ଏଇନେ ମୋ ଝିଅ ଦେଖନ୍ତୁ ତେଲ ପକେଇଦେବ। ଏ ରସୁଣ ଆଣିଲୁ ବାପା, ଆଡ଼ୁ ରସୁଣ ଭାଇ ଆଣି ଜାଣେ ପକା। ଦେଖନ୍ତୁ, ଆଉ ଟିକେ ଦେ, ଟିକେ ନାକୁ ଦେବୁ ବାସ୍। ଦେଖି କେମିତି ଛଡ଼ନ୍ତି ରସୁଣ ଦେଖି।
ପିକିନ ଭଳିଆ ଇଞ୍ଚରତି।
କେମିତି?
ପିକିନ ଭଳିଆ ଇଞ୍ଚରତି।
କେମିତି?
ପିକିନ ଭଳିଆ ଇଞ୍ଚରତି।
ହଁ, ତମେ ତ କିଛି ଜାଣିନ, କହିଲା ହିନ୍ଦୀ ଛଡ଼ାତି। ତଳେ କେମିତି ପଇଲା?
ହାତ ବାଜିଗଲା।
ତାତିଲା, ସେତିକି ଦେ, ଧୂଆଁ ଦେବୁ। ଆଉ ତାପରେ ଏଇନେ ରସୁଣ ପକେଇଦେବ, ଟିକେ ଘାଣ୍ଟି ଦେ। ଆଉ ତାପରେ ଏଇ ଲଙ୍କାଟା ଦେ ଆଗ, ପକା ଏଥର ଲଙ୍କା ପକା। ତାପରେ ଲଙ୍କା ଦେଇଦେଲା ମୋ ଝିଅ। ଦେ ରହ, ଟିକେ ଘାଣ୍ଟି ଦେଇ ଆଗ।
ଦିଟା ଲଙ୍କା ଦେଲୁ।
ରହ, ହେରା ପକେଇବ କାଳ ପରେ।
ଏଇଟା।
ନାଇଁ, ପକା।
ପକେଇବି?
ହଁ, ପକା ଏଥର।
ତେଲ ପକା। ବଳେ।
ପକା ତୁ, ସେ ପକଉଛି, ପଡ଼ିଯିବ, ପକା ପକା। ଏ ପଡ଼ୁଛି ତଳେ ମାଣ୍ଡୁ, ଦେଖିନା ଦି ଜଣ ଦିଅ।
ସେଦିନ ଯୋଉ ପଇସା ଦେଇଥିଲୁ ସାବୁନ ଆଣିଲୁ?
ଫେରେ ଆଣିଲା ସାବୁନ। କୋଉଠି ଆଣିଛି? ଏଇଟା 20 ଟଙ୍କା ସେ ଗଲେ ସାବୁନ ଆଣିବୁ ଯାହିରା।
ପଇସା ରଖିଦେଲା।
ଏଇଟା ନାଇଁ, ସେ ରଖିନି, ମୋତେ ଦେଇଦେଲା।
ଗାଧଉଛି।
ଜାଣେ ନାହିଁ ପରା।
କାଇଁ?
ଉଠୁ ଆତଟା କିଏ ଆଣିକି ରଖିଛି?
ଦେଖନ୍ତୁ ଗାଇଜ୍, ବାବା ମୋର ଏନେ ଡ୍ୟୁଟି ସ୍କୁଲ ଯାଉଛନ୍ତି, ବ୍ୟାଟ୍ ଧରିନା ଯାଉଥିବ। ଇଏ ପାଠ ପଢ଼ି ଯାଉଛି କି କୁଆଡ଼େ ଯାଉଥିବ, ମୁଁ କିଛି ଜାଣିପାରୁନି। ଏଇ ଯେ ଗୋଟେ ମାଣ୍ଡୁ ମୋର, ଇଏ ସ୍କୁଲ ଡ୍ରେସ୍ କାଇଁ ମାଣ୍ଡୁ ତମର? ତମର ନାହିଁ? ହେ, ଆମେ ବି ପଖାଳ ଖାଇଦେବା। ଚଟୁଣି ଟିକେ ଦେ। ପଇଲା କିରା।
କିରା ହେଲା ରେ?
ଆଉ ତୁ ଏଟା ଦେ ମ। ଲଙ୍କା।
ଅଛି କିନ୍ତୁ।
କିଏ?
ଝିଅଟା ଅଛି, ବୋଉ ଆସିକି।
ମାର ମୁଁ ତାକୁ। ଏ ଦେଖନ୍ତୁ କାଇ ଚଟୁଣି ଆମର। ଆଉ ଟିକେ ଦିଅ।
କେତେ ଖଟା ଦେଖାଯାଏ।
ଦେଖନ୍ତୁ କାଇ ଚଟୁଣି ଯଦି ଏଥିରେ ଅଛି, ଏଥିରେ ଅଛି। ଆଉ ପିଆଜ ଖଣ୍ଡ କାଟି ଖାଇଦେବା ନା ପଖାଳ ଭାତ। ଜୟ ଶ୍ରୀରାମ। ଶାଗ ସକାଳେ ଆଣିଥିଲି। ତୁ ସ୍କୁଲ ଯା। କାଇ ଚଟୁଣି। ସେତେବେଳେ ମୁଁ ଖାଇସାରିଲା ପରେ ଆସିଛି ଡ୍ୟୁଟି। ଡ୍ୟୁଟି ଆସିଛି, ଡ୍ୟୁଟି କରିନା ଆଇସାରିନା ଚାଲାଣ କାଟିଛି। ଚାଲାଣ କାଟିନା ଡ୍ୟୁଟି ଆସିଛି, ଖାଲି କରି ଯାଉଛି। ଆଉ ଯାଉଛି ଖାଲି କରି ସିଧା ଯେ ଟ୍ରେନ୍ ଛେକିଛି ଅଛି। ଆଉ ସେ ହର୍ନ ଦେଲା, ଛାଡ଼ିବ ଏଥର ବୋଧେ। ଆଉ ଦେଖନ୍ତୁ, ଖାଲି ଗାଡ଼ି ଟ୍ରେନ୍ରେ ଅଛି, ଇଏ ଗାଡ଼ି ବସରେ ଯାଉଛି। ଆଉ ଦେଖନ୍ତୁ, ଗରମ ଭାତ ଦେଇଦେବା।
ଜିନା, ତୁ ପା ସକାଳେ ପଡି ଯାଇଥିଲୁ, ପୁଣି ଏବେ କେମିତି ପଡ଼ିଲୁ?
ଇଏ ବାଇଗଣ, ଟମାଟୋ।
ସକାଳେ ପଡ଼ିଥିଲା ମାନେ କେମିତି? କଣ ହେଇଥିଲା?
ମୁଁ କାହା ପାଇଁ ପଡ଼ିନି, ମୁଁ ମୋ ଭୁଲରେ ପଡ଼ିଗଲି। ଅଭି ମୋତେ ଧରିଥିଲା, ମୁଁ ଟିକେ ଆଗକୁ ଚାଲିଗଲା ବେଳେ ଇନବାଲାନ୍ସ ହେଇ ତଳେ ପଡ଼ିଗଲି। ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। ଏଥିରେ ମୁଁ ଅନ୍ୟ କାହାକୁ ଦୋଷ ଦେବା ପାଇଁ ଚାହୁଁନି। ତା ଛଡ଼ା ଯଦି କିଛି ବି ଗୋଟେ ହବ, ତା ମାନେ ଏଇଆ ନୁହେଁ କି ଗୋଟିଏ ଲୋକର ହିଁ ଭୁଲ ଥିବ।
ଆସ, ସମସ୍ତେ ଖାଇବା। କଣ କହିଲ? ଖାଇବ?
ଆଚ୍ଛା ହଉ ଜିନା, ତୁ ଜମା ବ୍ୟସ୍ତ ହନା, ତତେ ମୁଁ ଆଉ ଗୋଟେ ପାନ ମେଡିସିନ ଦେଇଦେବି, ତତେ ଟିକେ ଆରାମ ଲାଗିବ।
ତା ବାବା ଥିଲେ ଖାଲି ବାଜୁ ବାଜୁ ହେଇଛନ୍ତି ରେ ଚପରା ନାଇଁ।
ଗଲୁ ଦଶଟା ନେଇକି ଆସିବୁ।
ହାବି।
ଜଲ୍ଦି ଯା।
ଝୋଳ ଦିଅ।
ଆମେ ଜାଣିନୁ।
କାଟିବନି ମ, ଏତିକି ସାଙ୍ଗ।